ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିବା ଦିଗ୍ଗଜ ଅଭିନେତ୍ରୀ ରଚନା ବାନାର୍ଜୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ରଚନା ହେଉଛନ୍ତି ଓଡ଼ିଆ ଆଉ ବଙ୍ଗଳା ଇଣ୍ଡଷ୍ଟ୍ରିର ଜଣେ ପ୍ରସିଦ୍ଧ ଅଭିନେତ୍ରୀ। ସେ କେବଳ ଓଡ଼ିଆ ଫିଲ୍ମ ନୁହେଁ, ବଙ୍ଗଳା ଓ ହିନ୍ଦୀ ଫିଲ୍ମରେ କାମ କରି ସୁନାମ ଅର୍ଜନ କରିଛନ୍ତି। ସାରା ଭାରତ ବର୍ଷରେ ତାଙ୍କର ଲୋକପ୍ରିୟତା ବେଶ ଅଧିକ ରହିଛି। ରଚନା ଅଧିକାଂଶ ସମୟରେ ନିଜ ଫିଲ୍ମ ଆଉ ନିଜ ସୁନ୍ଦରତା ପାଇଁ ଚର୍ଚ୍ଚାରେ ରୁହନ୍ତି। ତେବେ ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ ରଚନା ବାନାର୍ଜୀଙ୍କ ସମ୍ପତ୍ତି ବିଷୟରେ କହିବାକୁ ଯାଉଛୁ, ଯାହା ବିଷୟରେ ଅତି କମ୍ ଲୋକ ଜାଣିଛନ୍ତି। ତାହେଲେ ବନ୍ଧୁଗଣ, ଆଉ ଡେରି ନ କରି ଆସନ୍ତୁ ଜାଣିବା ଏହା ବିଷୟରେ। ଦର୍ଶକ ବନ୍ଧୁ, ରଚନା ବାନାର୍ଜୀ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିବା ପୂର୍ବରୁ ସେ ଜଣେ ମଡେଲ ଥିଲେ। 1990 ମସିହାରେ ସେ ମିସ୍ କଲିକତା ଟାଇଟେଲ୍ ଜିତିଥିଲେ ଆଉ ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ମଧ୍ୟ ଭାଗ ନେଇଥିଲେ। ଆଉ ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ସେ ଐଶ୍ୱର୍ଯ୍ୟା ରାୟଙ୍କ ଠାରୁ ହାରିଯାଇଥିଲେ। ଆଉ ଶେଷରେ ସେ ମିସ୍ ବ୍ୟୁଟିଫୁଲ୍ ସ୍ମାଇଲ୍ କ୍ରାଉନ୍ ଜିତିଥିଲେ। ରଚନା ବାନାର୍ଜୀ ବିଗ୍ ବସ୍ ଆଉ ଅନେକ ଡ୍ୟାନ୍ସ ରିଅଲିଟି ଶୋରେ ନଜର ଆସିଛନ୍ତି। ଦର୍ଶକ ବନ୍ଧୁ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ସେ ଅନେକ ସୁପରହିଟ୍ ଫିଲ୍ମ କରିବା ପରେ ସିଦ୍ଧାନ୍ତ ମହାପାତ୍ରଙ୍କୁ ବିବାହ କରିଥିଲେ। ହେଲେ ଉଭୟଙ୍କ ସମ୍ପର୍କ ଅଧିକ ଦିନ ରହିଲା ନାହିଁ। 2004 ମସିହାରେ ସେ ସିଦ୍ଧାନ୍ତଙ୍କଠାରୁ ତଲାକ ନେଇ କଲିକତା ଚାଲିଯାଇଥିଲେ ଆଉ 2007 ମସିହାରେ ସେ ପ୍ରବାଲ ବାସୁଙ୍କୁ ବିବାହ କରିଥିଲେ। ରଚନାଙ୍କ ସ୍ୱାମୀଙ୍କ ଜଣେ ବିଜନେସମ୍ୟାନ୍ ଥିଲେ ଆଉ ତାଙ୍କର ମାସିକ ଦରମା ଥିଲା 5 ଲକ୍ଷ। ଦର୍ଶକ ବନ୍ଧୁ, ରଚନାଙ୍କ ପାଖରେ ଏକ ଆଲିଶାନ ଘର ଅଛି ଆଉ ଅନେକ ଲକ୍ଜରୀ କାର୍ସ ଅଛି। ଆଉ ରଚନା ବାନାର୍ଜୀ ଅନେକ ସୁଖ ସୁବିଧାରେ ନିଜର ଜୀବନ ଅତିବାହିତ କରୁଛନ୍ତି। ମିଡିଆ ରିପୋର୍ଟସ ଅନୁସାରେ ରଚନା ବାନାର୍ଜୀଙ୍କ ମୋଟ ସମ୍ପତ୍ତି 49 କୋଟି ଟଙ୍କା। ତେବେ ବନ୍ଧୁଗଣ, ଏହା ଥିଲା ରଚନା ବାନାର୍ଜୀଙ୍କ ସମ୍ପତ୍ତି ବିବରଣୀ। ତାହେଲେ ଆପଣମାନଙ୍କୁ ରଚନା ବାନାର୍ଜୀ କେମିତି ଲାଗନ୍ତି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ।